ଦେଶ ପ୍ରତି ନିଷ୍ଠା ହେଉଛି ସର୍ବୋତ୍ତମ ନିଷ୍ଠା ଏବଂ ଏହା ହିଁ ପୂର୍ଣ୍ଣ ନିଷ୍ଠା ଅଟେ। ଏହାର କାରଣ ହେଉଛି ଯେ ଏହି ନିଷ୍ଠାର ପ୍ରତିବଦଳରେ କ'ଣ ମିଳିବ, ଏହାର ଧାରଣା ନଥାଏ। ସାଙ୍ଗମାନେ, ଆଜି ଆମେ ଜାଣିବା ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମ୍ବନ୍ଧରେ। ତାଙ୍କର ଦେଶପ୍ରେମ, କର୍ତ୍ତବ୍ୟ ନିଷ୍ଠା ଏବଂ ସରଳତା ପାଇଁ ଦେଶ ଆଜି ମଧ୍ୟ ତାଙ୍କୁ ମନେ ପକାଏ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ 2 ଅକ୍ଟୋବର ଏବଂ 1904ରେ ଉତ୍ତରପ୍ରଦେଶ ବନାରସ ଜିଲ୍ଲାର ମୋଗଲସରାଇରେ ହୋଇଥିଲା। ତାଙ୍କର ପିତା ଶାରଦା ପ୍ରସାଦ ଏକ ସରକାରୀ ସ୍କୁଲରେ ଶିକ୍ଷକ ରହିଥିଲେ ଏବଂ ତାଙ୍କର ମାତାଙ୍କ ନାମ ହେଉଛି ରାମଦୁଲାରୀ। ଶାସ୍ତ୍ରୀଜୀ ଯେତେବେଳେ କେବଳ 2 ବର୍ଷର ହୋଇଥିଲେ, ସେତିକିବେଳେ ତାଙ୍କର ପିତାଙ୍କର ଦେହାନ୍ତ ହୋଇଯାଇଥିଲା। ଏହାପରେ ସେ ତାଙ୍କ ଅଜାଙ୍କ ଘରେ ରହିବା ପାଇଁ ଚାଲି ଆସିଥିଲେ। ଶାସ୍ତ୍ରୀଜୀଙ୍କର ପ୍ରାଥମିକ ଶିକ୍ଷା ମିର୍ଜାପୁର ସ୍କୁଲରେ ହୋଇଥିବା ବେଳେ ଆଗକୁ ପଢ଼ିବା ପାଇଁ ସେ ବନାରସ ସହର ଚାଲି ଆସିଥିଲେ। ଶାସ୍ତ୍ରୀଜୀ ଜାତି ପ୍ରଥାର ଘୋର ବିରୋଧୀ ଥିଲେ। ତେଣୁ ସେ ତାଙ୍କର ନାମ ସହ ନିଜର ଜାତିକୁ କେବେ ମଧ୍ୟ ବ୍ୟବହାର କରୁନଥିଲେ। ବନାରସର କାଶୀ ବିଶ୍ୱବିଦ୍ୟାଳୟରୁ ନିଜର ଗ୍ରାଜୁଏସନ ପୂର୍ଣ୍ଣ କରିବା ପରେ ତାଙ୍କୁ ଶାସ୍ତ୍ରୀ ଉପାଧିରେ ଭୂଷିତ କରାଯାଇଥିଲା। 1928 ମସିହାରେ ସେ ଲଳିତା ଦେବୀଙ୍କ ସହ ବିବାହ କରିଥିଲେ। ବିବାହ ସମୟରେ ସେ କୌଣସି ଯୌତୁକ ନେବା ପାଇଁ ସିଧାସଳଖ ମନା କରିଦେଇଥିଲେ। ସେ ସମାଜରେ ଯୌତୁକ ପ୍ରଥାର ମଧ୍ୟ ଘୋର ବିରୋଧୀ ଥିଲେ। ଶାସ୍ତ୍ରୀଜୀଙ୍କ ପରିବାରରୁ କେହି ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇନଥିଲେ, କିନ୍ତୁ ତାଙ୍କର ଜଣେ ଶିକ୍ଷକ ଥିଲେ, ଯାହାଙ୍କ ନାମ ହେଉଛି କାମେଶ୍ୱର ମିଶ୍ର। ସେ ଜଣେ ଦେଶଭକ୍ତ ଥିଲେ। ଶାସ୍ତ୍ରୀଜୀଙ୍କୁ ସେ ଆର୍ଥିକ ସାହାଯ୍ୟ ମଧ୍ୟ କରୁଥିଲେ। ଶାସ୍ତ୍ରୀଜୀ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। 1915 ମସିହାରେ ମହାତ୍ମା ଗାନ୍ଧୀଙ୍କର ଭାଷଣ ଶୁଣି ଏତେ ଅନୁପ୍ରାଣିତ ହୋଇଯାଇଥିଲେ ଯେ 1921 ମସିହାରେ ନିଜର ହାଇସ୍କୁଲ ପରୀକ୍ଷାର କିଛି ମାସ ପୂର୍ବରୁ ହିଁ ଗାନ୍ଧିଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଦେଇଥିଲେ। ଆନ୍ଦୋଳନରେ ଯୋଗ ଦେଇଥିବା ଯୋଗୁଁ ତାଙ୍କୁ ଇଂରେଜମାନେ ବନ୍ଦୀ କରି ଜେଲରେ ମଧ୍ୟ ରଖିଥିଲେ, କିନ୍ତୁ ନାବାଳକ ହୋଇଥିବା ଯୋଗୁଁ ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। 1930ରେ ଶାସ୍ତ୍ରୀଜୀଙ୍କୁ କଂଗ୍ରେସର ଅଧ୍ୟକ୍ଷ ରୂପରେ ମଧ୍ୟ ନିର୍ବାଚିତ କରାଯାଇଥିଲା। ଏହାପରେ ସେ ଆଲାହାବାଦର କଂଗ୍ରେସର ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ। ପରେ ସେ ଗାନ୍ଧିଜୀଙ୍କର ଲବଣ ସତ୍ୟାଗ୍ରହ ପରି ଆନ୍ଦୋଳନରେ ମଧ୍ୟ ମୁଖ୍ୟ ଭୂମିକା ଆଦାୟ କରିଥିଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଭୂମିକା ଥିବାରୁ ତାଙ୍କୁ ଜେଲ ଦଣ୍ଡ ମଧ୍ୟ ଦିଆଯାଇଥିଲା। ଏହି ସମୟରେ ଜେଲରେ ଥାଇ ସେ ଅନେକ ପଶ୍ଚିମ ଏବଂ ପାଶ୍ଚାତ୍ୟ ଫିଲୋସଫି ପୁସ୍ତକମାନ ପଢ଼ିଥିଲେ, ଯାହା ତାଙ୍କର ହୃଦୟରେ ଗଭୀର ପ୍ରଭାବ ପକାଇଥିଲା। ଦେଶ ସ୍ୱାଧୀନ ହେଲା ପରେ ଶାସ୍ତ୍ରୀଜୀଙ୍କୁ ଉତ୍ତରପ୍ରଦେଶର ପୁଲିସ ବିଭାଗ ଦିଆଯାଇଥିଲା। ଏଥିରେ ତାଙ୍କର କାର୍ଯ୍ୟଦକ୍ଷତା ଦେଖି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କୁ କେନ୍ଦ୍ର ସରକାରରେ ରେଳ ମନ୍ତ୍ରୀର ପଦ ଦେଇଥିଲେ। କିନ୍ତୁ 1956ରେ ତାମିଲନାଡୁରେ ଏକ ରେଳ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ପାଖାପାଖି 150 ଲୋକ ମୃତ୍ୟୁବରଣ କରିଥିଲେ। ଏହି ଦୁର୍ଘଟଣାର ପ୍ରଭାବ ତାଙ୍କ ହୃଦୟକୁ ଏତେ ଆନ୍ଦୋଳିତ କଲା ଯେ ତାଙ୍କୁ ଲାଗିଲା ଯେପରି ତାଙ୍କରି ଯୋଗୁଁ ହିଁ ଏତେ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ସେ ଏହି ପଦକୁ ସମ୍ଭାଳିବା ପାଇଁ ଯୋଗ୍ୟ ବ୍ୟକ୍ତି ନୁହନ୍ତି। ଏଣୁ ରେଳମନ୍ତ୍ରୀ ପଦରୁ ସେ ନିଜର ଇସ୍ତଫା ଦେଇଦେଇଥିଲେ। ପୁନଶ୍ଚ ତାଙ୍କୁ ସଞ୍ଚାର ମନ୍ତ୍ରୀ, ବାଣିଜ୍ୟ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ଦିଆଯାଇଥିଲା। ଏସବୁ ପଦରେ ସେ ନିଷ୍ଠାପର ଭାବେ ଦାୟିତ୍ୱ ତୁଲାଇଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ ବିୟୋଗରେ ଶାସ୍ତ୍ରୀଜୀ ଭାରତର ଅପ୍ରତିଦ୍ୱନ୍ଦ୍ୱୀ ଜନପ୍ରିୟ ନେତା ଭାବେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ରୂପେ ଶପଥ ପାଠ କରିଥିଲେ। ପ୍ରଧାନମନ୍ତ୍ରୀ ଥିଲେ ମଧ୍ୟ ସେ କଦାପି ନିଜର ବ୍ୟକ୍ତିଗତ ଲାଭ ପାଇଁ ନିଜର ପଦକୁ ବ୍ୟବହାର କରୁନଥିଲେ। ତାଙ୍କର ପରିବାର ଲୋକମାନଙ୍କର ଚାପ ଯୋଗୁଁ ସେ ଗୋଟିଏ କାର୍ କ୍ରୟ କରିଥିଲେ। 12,000 ଟଙ୍କାର କାର୍ କିଣିବା ପାଇଁ ତାଙ୍କ ପାଖରେ ଟଙ୍କା ନଥିଲା। ସେ 7,000 ଟଙ୍କା ଜମା କଲେ ଏବଂ ଅନ୍ୟ 5,000 ଟଙ୍କା ବ୍ୟାଙ୍କରୁ ଲୋନ୍ ଆକାରରେ ନେଇଥିଲେ। ଖାଦ୍ୟର ଅଭାବକୁ ଦୂର କରିବା ପାଇଁ ଶାସ୍ତ୍ରୀଜୀ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ଅନେକ ପଦକ୍ଷେପମାନ ନେଇଛନ୍ତି। ସବୁଜ କ୍ରାନ୍ତି, ଶ୍ୱେତ କ୍ରାନ୍ତି ପରି କ୍ରାନ୍ତି ଶାସ୍ତ୍ରୀଜୀଙ୍କ ସମୟରେ ହିଁ ହୋଇଥିଲା। ଶାସ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ସବୁଠାରୁ ଉଲ୍ଲେଖନୀୟ ଏବଂ ସ୍ମରଣୀୟ ଘଟଣା ହେଉଛି ଭାରତ ପାକିସ୍ତାନ ଯୁଦ୍ଧ ଓ ସେ ଯୁଦ୍ଧରେ ପାକିସ୍ତାନର ଶୋଚନୀୟ ପରାଜୟ ଏବଂ ଶେଷରେ ରୁଷର ମଧ୍ୟସ୍ଥତା। ଏହି ସମୟରେ ସେ ଦେଇଥିବା ସ୍ଲୋଗାନ ଜୟ ଯବାନ ଏବଂ ଜୟ କିଷାନ ଆଜି ମଧ୍ୟ ବହୁତ ଲୋକପ୍ରିୟ। ରୁଷିଆର ରାଷ୍ଟ୍ରପତି ଭାରତ ଓ ପାକିସ୍ତାନ ମଧ୍ୟରେ ବୁଝାମଣା ଲାଗି ଶାସ୍ତ୍ରୀଜୀ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଅୟୁବ ଖାଁଙ୍କୁ ତାସ୍କେଣ୍ଟ ନିମନ୍ତ୍ରଣ କରିଥିଲେ। 1966 ମସିହା ଜାନୁଆରୀ 10 ତାରିଖ ଦିନ ଭାରତ ଓ ପାକିସ୍ତାନ ମଧ୍ୟରେ ସନ୍ଧିପତ୍ର ସ୍ୱାକ୍ଷରିତ ହୋଇଥିଲା। ଠିକ୍ ସେହିଦିନ ରୁଷରେ ହିଁ ରାତ୍ର ପ୍ରାୟ 11 ଘଣ୍ଟା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଶାସ୍ତ୍ରୀଜୀ। ତାଙ୍କର ନିଜ ଡାକ୍ତର ଆର୍.ଏନ୍. ଚୁଙ୍ଗ ଏବଂ ସୋଭିଏତର ଡାକ୍ତରମାନଙ୍କ ସକଳ ଉଦ୍ୟମ ବ୍ୟର୍ଥ ହୋଇଥିଲା। ଶାସ୍ତ୍ରୀଜୀ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଏହା ଥିଲା ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଜୀବନୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଦେବା ସହ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଧନ୍ୟବାଦ।